ମାଛର ମୁଣ୍ଡ ସବୁ ଆମର ଚୁନା ହେଇଯାଇଛି, ଏବେ ଆମେ ଆଡ଼୍ କରିଦେବା। ତ ସାଙ୍ଗମାନେ, ଆମେ ଆସିଗଲୁ ଫାଇନାଲି ମାଛ ଧରା ପାଖକୁ। ଦେଖନ୍ତୁ, ସେପଟେ ଜାଲ ପଡ଼ିଛି ଗାଡ଼ିଆରେ, ଆଉ ଆମେ ଏପଟେ ଚାଲିକି ଯାଉଛୁ ମାଛ ଧରିବା। ଦେଖିବା କେଡ଼େ କେଡ଼େ ମାଛ ହେଇଛନ୍ତି, ବଡ଼ ମାଛ ଅଛନ୍ତି। ଚାଲନ୍ତୁ ଦେଖିବା ମାଛ ସାଇଜଟା କେତେ କ'ଣ। ପୁରା ଗହୀର ମଝିରେ ମାଛ ଚାଷ। ସେ ଯେଉଁ ଫାର୍ମକୁ ମୁଁ ଦିନେ ଆସିଥିଲି, ଭିଡ଼ିଓ କରିଥିଲି, ସେଇ ଫାର୍ମରେ ଆଜି ମାଛ ଧରା ହେଉଛି। ଆସନ୍ତୁ ଦେଖିବା। କେତେ ଦିଲୀପ ଭାଇ, ମାଛ କିଲୋ କେତେ? କେତେ ମାଛ କିଲୋ? କ'ଣ 2 କିଲିଆ ଅଛି, 3 କିଲିଆ, କେତେ କ'ଣ ଅଛି? ଆଉ ଇଏ ଦେଖନ୍ତୁ, ଇଏ ଆମ ଗାଁର ଗୋଟେ ହିରୋ, ସୁପର ହିରୋ ସତ୍ୟବାବୁ। ଓ ସତ୍ୟବାବୁ।
ନା ନା,
ଚିକିଣିଆ ମାଛ କ'ଣ ବା? ମାଛର ନାଁ ଗୋଟେ ଥିବ ନା ନାଇଁ? ଚିକିଣିଆ ମାଛ ଓ ସିଲଭର କପ୍।
ଭଲ ନୁହଁ, ସେମାନେ କେହି ନିଅନ୍ତିନି। ଭଲ କିନ୍ତୁ ମାର୍କେଟ ଚାହିଦା ନାହିଁ।
ଗୋଟେ ଛାଡ଼।
ଆଣ।
ଆଚ୍ଛା, ଛାଡ଼ିକି ଯଦି ହାତରେ ବାଲ୍ଟିଟା ଧରୁନୁ।
ଏଇଟା ଛାଡ଼ୁନ, ଜାଲ ଛାଡ଼ିଦିଅ।
କ'ଣ ଗଲା, ଆସୁନାହାନ୍ତି? କୋଉ ମାଛ କ'ଣ ଧରିବେ? ସବୁ ଧରା ହବ, ବଢ଼ିଆ ଶୁଖିବ।
ସବୁ ଧରିଦିଅ।
ସେଲ୍ କିଏ ନେବେ ତ? କିଣି ମାନେ କିଣିକି ନେବେ ତ ଲୋକ?
ଏ ଲୋକ ଯଦି ନେବେ, ଆଜି ନେବେନି।
ସତେଇ କ'ଣ କେତେ ମାଛ ଧଇଲ କେଡ଼େ କେଡ଼େ? ଆଁ ଏ ସତେଇ, କେଇଟା ମାଛ ଧଇଲ ମ? ତମ କ୍ୟାବ୍ କୁଆଡ଼େ ଗଲା?
ଏଇଥିରେ ସାର୍ କେତେ ଖଣ୍ଡେ ଜାଲ ଛାଡ଼ିଥିଲେ?
ସିଲଭର ପରା ଏ ଛାଡ଼ିଛନ୍ତି ଆପଣ। ଆଉ ଆସିଲେ କୋଉଠୁ? ହଁ, କହୁନାହାନ୍ତି ଆପଣ ଛାଡ଼ିନାହାନ୍ତି, ଆସିଲେ କିଏ ଆପଣ ଆଡ଼େ ଅନ୍ୟ ଲୋକ ଛାଡ଼ିବ? ସେ ସେଇଥିରେ ମିଶେଇ ହଁ।
ଏଥିରେ ମିଶି ଗଲେ ଗଳି ପଳେଇ ଆସିବ।
ଓଷା ଫୁଟି କଣ ଇଆଡ଼ୁ ଆଣୁନ ନା ଆସିବ।
ଆରେ ପୁଅ, ସେ ଜରିଟା ମୋର ଆଇଲ।
ସିଲଭରଟା ପୁଳାଇଥିଲେ ଆଉ। ହଁ, ସିଲଭରଟା ପୁଳାଇଥିଲେ। ବାଲ୍ଟି ଜାଲ ଭିତରୁ ଆଣି। ହଁ।
ଏଇଟା ଗୋଟେ
ଠିଆ ହେଇପାରୁନି କ'ଣ ଯେ ଖାଇନା।
ଆରେ ଆଉ ଗୋଟେ ଅଛି ବାହାରେ।
ଆସନ୍ତୁ, ଆମେ ଯେଉଁ ସକାଳେ ମାଛ ଧରିକି ଆଣିଥିଲେ ଶେଉଳ ମାଛ ଆଉ ରୋହି ଭାକୁର ମାଛ ମୁଣ୍ଡ ସବୁ ପକେଇକି ଆଜି ପୋଇ ରାଇଟା ଗୋଟେ କରିବା। ଦେଖିବା କେମିତି କ'ଣ ହେଉଛି ପୋଇ ରାଇ। ପୋଇ ରାଇ ରେସିପିଟା ଆଜି ପୁରା ବନେଇବା ଗୋଟେ ଭଲ ଆଗରେ। ମାଛ ମୁଣ୍ଡ ପୋଇ ରାଇଟା ବଢ଼ିଆ ଲାଗିବ, ତା ସହିତ ବେସର ବଟା, ପୁରୁଣା କାଳିଆ ବୋଉଙ୍କର ହାତ ରନ୍ଧା ପୋଇ ରାଇ ବେସର ବଟା କେମିତି ଲାଗୁଛି ଆସନ୍ତୁ ଆମେ ଦେଖିବା ଆଜି। ଆଉ ପୁରା ପ୍ରୋସେସଟା ଦେଖେଇବି କେମିତି କ'ଣ ହେଉଛି। ତେଲ ପଡ଼ିକି ପୋଇଟା ପଡ଼ିଗଲା। ପୋଇଟାକୁ ପକାଇ ସାରିଲା ପରେ ତେଲରେ ତାକୁ ଭଲ ଲାଗେ ଟିକେ ଭାଜିଦେବା କିଛି ସମୟ ପାଇଁକି। ଭାଜିଦେଲେ ପୋଇର ନାଳ ଅଂଶଟା ପଳେଇବ।
ଭାଜି ହେଇଗଲା ପରେ ସେଥିରେ ଆମେ କଟା ହେଇକି ରଖା ହେଇଥିବା କଖାରୁ ଆଉ ବାଇଗଣ ପକେଇକି ଟିକେ ଭାଜିଦେବା। ଭାଜି ହେଇଗଲା ପରେ ସେଥିରେ ଆମେ ଲୁଣ ପକାଇଦେବା। ଲୁଣ, ତାପରେ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇକି କିଛି ସମୟ ଭାଜିଦେବା। ପୋଇକି ଲୁଣ ହଳଦୀ ପକାଇକି କିଛି ସମୟ ଭାଜି ନେବା। ସେଥିରେ ଭଜା ହେଇକି ରଖା ହେଇଥିବା ମାଛ ମୁଣ୍ଡକୁ ସବୁ ପକାଇଦେବା। ମାଛ ମୁଣ୍ଡ ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା ଫିଟିବା ପର୍ଯ୍ୟନ୍ତ। ମାଛର ମୁଣ୍ଡ ସବୁ ଆମର ଚୁନା ହେଇଯାଇଛି। ଏବେ ଆମେ ଆଡ଼୍ କରିଦେବା ଶେଉଳ ମାଛର ମୁଣ୍ଡକୁ। ଯେଉଁ ପୋଇରେ ପୋଇଟା ଆମେ ଭାଜୁଛେ, ସେ ପୋଇରେ ଶେଉଳ ମାଛ ମୁଣ୍ଡକୁ ଆଡ଼୍ କରିଦେବା। ଆମେ ଏଥିରେ ପକାଇ ନେବା ଶେଉଳ ମାଛ ମୁଣ୍ଡ। ସମସ୍ତ ଶେଉଳ ମାଛ ମୁଣ୍ଡ ଏଥିରେ ପଡ଼ିଗଲା। ଆଉ ଆକୁ ଟିକେ ଘାଣ୍ଟି ଦେବା ଭଲ ଭାବରେ। ସେ ମୁଣ୍ଡଟା ସମ୍ପୂର୍ଣ୍ଣ ଫିଟିଲା ପର୍ଯ୍ୟନ୍ତ ଘାଣ୍ଟି ଦେବା। ଆଜି ଗୋଟେ ବୋବାଲିଆ ରାଇଟା ହେବ ପୁରା। ସବୁଦିନ ସବୁ ପ୍ରକାରିଆ ଖାଇକି ପାଟି ହେଇଗଲାଣି। ବୋଉ କହିଲେ ଆଜି ଟିକେ ରାଇ ଗୋଟେ କର, ପୋଇ ରାଇ। ସେଇ ଅନୁସାରେ ପୋଇ ରାଇଟା ହେଉଛି ବୋଉଙ୍କ ମେଥଡ଼ରେ। ଆମର ପୋଇ ମୁଣ୍ଡ କଷାଟା ହେଇଗଲାଣି। ସେଥିରେ ଆମେ ଆଡ଼୍ କରିଦେବା ବଟା ହେଇକି ରଖା ହେଇଥିବା ମସଲା, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ, ପିଆଜ ବଟା ହେଇକି ରଖା ହେଇଥିବା ମସଲାକୁ ଏଥିରେ ଆଡ଼୍ କରିଦେବା। ଆମର କଷାଟା ହେଇଗଲାଣି, ଭଜାଟା ମାଛ ମୁଣ୍ଡ ଆଉ ପୋଇର କଷା ହେଇଗଲାଣି। ସବୁତକ ମସଲା ଆଡ଼୍ କରିଦେଇକି ସେଥିରେ ଟିକେ କଷିଦେବା ତାକୁ ଭଲ ଲାଗେ ଟିକେ। ଘାଣ୍ଟଟା ପୁରା ଅଲଗା ପ୍ରକାର ୟୁନିକ୍ ଘାଣ୍ଟ ଟିକେ ହେବ ଆଜି। ତ ସାଙ୍ଗମାନେ, ମସଲା ପଡ଼ିଗଲା। ଏଥର ଆମେ ଘାଣ୍ଟି ଦେବା ଟିକେ। କଷା ହେଇକି ରଖା ହେଇଥିବା ପୋଇ ଆଉ ମାଛ ମୁଣ୍ଡକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ କେମିତି କଲର୍ଟା ଆସିଲା, ପୁରା ଡେଲିସିୟସ୍ ବୋବାଲିଆ କଲର୍ଟା ଆସିଲା। ଆଉ ଘାଣ୍ଟଟା ଆଜି ପୁରା ଅଲଗା ପ୍ରକାର ଘାଣ୍ଟଟା ହେଉଛି। ସବୁ ଆପଣମାନେ ମାଛ ସବୁ ରୋହି ଭାକୁର ମାଛ ମୁଣ୍ଡ ଘାଣ୍ଟ ଖାଇଥିବେ, ଆଜି ଶେଉଳ ମାଛ ଘାଣ୍ଟ ଦେଖନ୍ତୁ କେମିତି ହେଉଛି। ଆଉ ଏମିତି ବି ବନାନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ବାସ୍ନା ପୁରା ଅଲଗା ପ୍ରକାର ଆସୁଛି ଘାଣ୍ଟର। ଖାଲି ମସଲା ହେବା ଉପରେ ହେଇଗଲାଣି, ଆଉ ପୋଇ ଆଉ ମାଛ ମୁଣ୍ଡ ବେସର ହେବା ଉପରେ ହେଇଗଲାଣି। ସେଥିରେ ଆମେ ଲାଷ୍ଟକୁ ଆଡ଼୍ କରିଦେବା ଡାଲଚିନି ଗୁଣ୍ଡ। ପକାଇଦେବା ଡାଲଚିନି ଗୁଣ୍ଡ। ଆଉ ଟିକେ ଦେ। ଗଲା, ଆମର ଡାଲଚିନି ଗୁଣ୍ଡ ପଡ଼ିଗଲା। ଏଥର ଆମେ ଏଇଟାକୁ ଶେଷ କରିବା। ମୁଁ ଆପଣଙ୍କୁ ଖାଇକି ଟେଷ୍ଟଟା ବତେଇବି କେମିତି କ'ଣ ହେଇଛି। ପୁରା ଡେଲିସିୟସ୍, ବାସ୍ନା ଅଲଗା ପ୍ରକାର ଆସୁଛି, ଟେଷ୍ଟ ମଧ୍ୟ ଭଲ ହେଇଥିବ। ଦେଖନ୍ତୁ ଆଉ ନିଶ୍ଚୟ ବନାନ୍ତୁ ଏଇଟା, ଦେଖିବେ ବଢ଼ିଆ ଲାଗିବ। ଯେକୌଣସି ମୁଣ୍ଡ ବି ଆଣନ୍ତୁ, ବନେଇବେ, ବଢ଼ିଆ ଲାଗିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଭଲ ଭଲ ରେସିପି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି, ଆପଣମାନେ ଦେଖିବେ। ରହିଲି, thank you.